କଣିହାଁ ପଞ୍ଚାୟତର ଶିମିଳିସାହିରେ ପାନୀୟ ଜଳର ଅଭାବ। ସରକାର ଏଠି ପାନୀୟ ଜଳର ବ୍ୟବସ୍ଥା ଗ୍ରାମରୁ ନେଇକି ସହର ଯାଏଁ ବିଛାଇ ଦେଇଥିବା ବେଳେ କଣିହାଁ ବ୍ଲକଠାରୁ ମାତ୍ର 500 ମିଟର ଦୂରରେ ଥିବା ଏକ ଛୋଟ ବସ୍ତି, ଯାହାକି ଶିମିଳିସାହି ନାମରେ ପରିଚିତ, ଲୋକମାନେ ଏଠି ଆଜି ବି ପାନୀୟ ଜଳ ପାଇଁ ଡହଳ ବିକଳ। ଏହି ଛୋଟ ବସ୍ତିର ରାସ୍ତା ପାର୍ଶ୍ୱରେ ପାଣି ପାଇପ୍ ଥାଇ ମଧ୍ୟ ଆଜି ଏସବୁ ଅଚଳ। ଲୋକମାନେ 2 ବର୍ଷ ପୂର୍ବରୁ ମୌଖିକ ଭାବରେ ବିଡିଓଙ୍କୁ ଜଣାଇଥିଲେ। କିଛି ଦିନ ପାଇଁ ପାନୀୟ ଜଳର ବ୍ୟବସ୍ଥା ସଠିକ୍ ଥିଲେ ମଧ୍ୟ ଏସବୁ ସମୟ ପାଇଁ ସବୁ ଅଚଳ। ତେଣୁ ଆଜି ଶିମିଳିସାହିର ଲୋକମାନେ କଣିହାଁ ବ୍ଲକ ଅଫିସ ଆଗର ଧାରଣା ଦେଇଥିଲେ। ଗ୍ରାମବାସୀଙ୍କୁ ବିଡିଓ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଭାଙ୍ଗିବା ସହ ଲୋକମାନେ ଧାରଣାରୁ ଓହରିଥିଲେ। ବିଡିଓଙ୍କ ପ୍ରତିଶ୍ରୁତି ଅନୁସାରେ ଅନୁଗୁଳର ଟ୍ୟାଙ୍କର ସାହାଯ୍ୟରେ ପାନୀୟ ଜଳର ବ୍ୟବସ୍ଥା କରିବା ସହ ଆଗାମୀ ସମୟରେ ପାଣି ପାଇଁ ଶିମିଳିସାହି ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କଣିହାଁ ବିଡିଓ ରମେଶ ଚନ୍ଦ୍ର ଜେନା।
ପାଣି ଖାଇବାକୁ ନାହିଁ କି ପିଇବାକୁ ନାହିଁ। ଆମେ 3 ଦିନ ହେଲାଣି ଭାତ ରାନ୍ଧିନୁ କି କିଛି କରିନୁ। ଏଥିପାଇଁ ଆସିଛୁ ବୁଝିବାକୁ।
ଆଚ୍ଛା, କେତେ ପରିବାର?
ପରିବାର ଆମେ 6 ଜଣ।
ଆଚ୍ଛା, ଆପଣ ଆଗରୁ ଜଣେଇଥିଲେ?
ଆଉ ଆଗରୁ ବି କହିଥିଲୁ କେତେ ଥର।
କାହାକୁ କହିଥିଲେ?
ଏଇଠିକି ଆସିଥିଲୁ କେତେ ଥର, ଆଉ ଜଜେଇ ବାବୁକୁ କହିଥିଲୁ ବି କେତେ ଥର, ଆଉ କହିକିରି ଇଏ କରିଥିଲୁ। ପାଣି ନାହିଁ। ଆମର ସାଇଡ଼ ବସିକିରି ଅଛି 15 ଘର ପରିବାର ଅଛି, ଆଉ ଆମ ଘର 6 ଘର, 6 ଜଣ।
ଅବସ୍ଥା କାହିଁ କରୁନାହାନ୍ତି? ସେଟା ପବ୍ଲିକ କମ୍ପ୍ଲେନ୍ ହେଉଛି, 2 ବର୍ଷ ହେଲା ଆପଣଙ୍କୁ ଜଣେଇନାହାନ୍ତି। 2 ବର୍ଷ ପବ୍ଲିକ ତ ଡାଇରେକ୍ଟ କହୁଛନ୍ତି, 2 ବର୍ଷ ହେଲାଣି ଆମେ ସାର୍ଙ୍କୁ ଜଣେଇଛୁ।
ଆଜ୍ଞା।
ଆପ୍ଲିକେସନ୍ ତ ମୌଖିକ ବି ସାର୍ କହୁଛନ୍ତି ନା, ମୌଖିକ ବି କହୁଛନ୍ତି ନା।
ଏବେ ସେ କମ୍ପ୍ଲେନ୍ କଲେ ଆମେ ତାକୁ ପାଣି ଦେଇ
ଆର କିଛି ସ୍ଥାୟୀ ସମାଧାନ?
ଠିକ୍ ଅଛି, ପ୍ରୋବ୍ଲେମ୍ ହେଇଛି, ପ୍ରୋବ୍ଲେମ୍ ସମାଧାନ କରାଯିବ। ଯେଇ 2 ଜଣ ଅଛି, ସାଙ୍ଗେ ସାଙ୍ଗେ ପହଞ୍ଚିକି ଯଦି ବି ୱର୍ଷ୍ଟ କେସ୍ରେ ପାଣିର ପ୍ରୋବ୍ଲେମ୍ ହେଲା ପାଇପ୍ରେ, ତାହେଲେ ଆମେ ୱାଟର ଟ୍ୟାଙ୍କର
ଅନୁଗୁଳ ଜିଲ୍ଲା ପ୍ରତିନିଧି ନରେଶ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।